ସ୍ୱାମୀଙ୍କୁ ଖୋଜିବାକୁ ଆସି ସଉତୁଣୀ ପାଇଲେ। ବିବାହିତ ପୁରୁଷର ପ୍ରତାରଣାର ଶିକାର ଯୁବତୀ। ମନ୍ଦିରରେ ବାହା ହେଲେ, ଏକାଠି ରହିଲେ, ସିନ୍ଦୁର ଏବେ ଛୁ। ସୁନ୍ଦର ସଂସାର କରିବାର ସ୍ୱପ୍ନରେ ଲାଗିଗଲା ଗ୍ରହଣ। ଭଲ ପାଇ ହୋଇଥିଲେ ବାହା। ସାରା ଜୀବନ ସାଥିରେ ରହିବାକୁ ସ୍ୱାମୀ ଦେଇଥିଲେ କଥା। ପ୍ରେମର ଚାନ୍ଦକୁ ଆଣିଦେବାର ଭରସା ଦେଇ ଚାନ୍ଦିନୀର ମାୟାରେ ନେଇଥିଲେ ଖୁସି। ସ୍ୱାମୀଙ୍କ ପାଖରେ ବି ସେ ସମର୍ପିଥିଲେ ସର୍ବସ୍ୱ। କିନ୍ତୁ ତାହା ଥିଲା ସ୍ୱାମୀଙ୍କ ଅଭିନୟ, ଭୟଙ୍କର ମିଛ ଓ ପ୍ରତାରଣା। ଅଧାରେ ରହିଗଲା ସବୁ। କଥା ଦେଇ ଛାଡ଼ି ଚାଲିଗଲେ ସିନ୍ଦୁର ପିନ୍ଧାଇ। ଏମିତି କାହାଣୀ ଫିଲ୍ମରେ ଅନେକ ଶୁଣିଥିବେ, କିନ୍ତୁ ଏଠାରେ ଏହା ସତ। ଏମିତି ଘଟଣା ଘଟିଛି ରାୟଗଡ଼ାର ରଶ୍ମିତା ପଟିକାଙ୍କ ସହ।
ମୋର ମ୍ୟାରେଜ୍ ହେଇଛି, ଆହୁରି ମୋର 3 ମାସ ଗର୍ଭବତୀ ଚାଲିଛି। ମୋ ସ୍ୱାମୀ ମୋତେ ମିଛ କଥା କହିକି ତାଙ୍କେ ଇଏ ଜିଲ୍ଲା ବାଲେଶ୍ୱର ଖଇରା ତାଙ୍କେ ପଳେଇ ଆସିଲେ। ଆସିକି ମୋ ସହିତ ଆଉ କୌଣସି କଣ୍ଟାକ୍ଟ କଲେନି, ଯାହାଫଳରେ ଯାଇକି ମୁଁ ମଜବୁର ହେଇକି ମୋତେ ଆସିବାକୁ ପଡ଼ିଲା।
ମୁମ୍ବାଇରେ ଦେଖା ସାକ୍ଷାତରୁ ପ୍ରେମ, ତାପରେ ବିବାହ। କିନ୍ତୁ ଠକିଦେଲେ ପ୍ରେମିକ ସ୍ୱାମୀ। ରାୟଗଡ଼ା ଜିଲ୍ଲାର ରଶ୍ମିତା ପାଟିକାଙ୍କ ସହ ମୁମ୍ବାଇରେ ଓଡ଼ିଆ ଯୁବକ ନରେନ୍ଦ୍ର ବିଦାତଙ୍କ ସହ ଦେଖା ହୋଇଥିଲା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନଟପଡ଼ା ଗାଁର ବାସିନ୍ଦା ନରେନ୍ଦ୍ର। ସେ ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ହିଁ ତାଙ୍କର ରଶ୍ମିତାଙ୍କ ସହ ଦେଖା ସାକ୍ଷାତ, ତାପରେ ପ୍ରେମ ଆଉ ଶାରୀରିକ ସମ୍ପର୍କ। ଏହା ଜାଣିବା ପରେ ଝିଅ ଘର ଲୋକେ ଦୁହିଁଙ୍କ ବିବାହ କରାଇଥିଲେ। ରାୟଗଡ଼ାର ଏକ ଶିବ ମନ୍ଦିରରେ ହୋଇଥିଲା ବାହାଘର।
ମୋର ମ୍ୟାରେଜ୍ ହେଇଛି 2021 ଅକ୍ଟୋବର ଅଗଷ୍ଟ 2 ତାରିଖରେ ହେଇଛି। ଆହୁରି ଆମର ମ୍ୟାରେଜ୍ ହେଇକି ବର୍ଷେ ହେଇ ଆସିଲାଣି। ମୋର କେତେ 2 ମାସର ଛୁଆଟା ମୁଁ ନଷ୍ଟ କଲି, ଆଉ ଏଇକିଣା ମୋର 3 ମାସ ଗର୍ଭବତୀ ଚାଲୁଛି।
କେଉଁଠି ଅଭିଯୋଗ କରିଛନ୍ତି?
ମୁଁ ଖଇରା ପୋଲିସ ଥାନାରେ।
କିନ୍ତୁ ବାହାଘରର କିଛି ଦିନ ପରେ ହଠାତ୍ ନରେନ୍ଦ୍ର ରଶ୍ମିତାଙ୍କ ଘରୁ ପଳାଇଥିଲେ। ବାରମ୍ବାର ରଶ୍ମିତା ଫୋନ୍ କରିଥିଲେ ମଧ୍ୟ ନରେନ୍ଦ୍ର ଆଉ ଫେରି ନଥିଲେ। ଏପଟେ ରଶ୍ମିତା ଗର୍ଭବତୀ। ଶେଷରେ ନରେନ୍ଦ୍ରଙ୍କୁ ଖୋଜି ଖୋଜି ବାଲେଶ୍ୱର ନଟପଡ଼ାରେ ପହଞ୍ଚିଥିଲେ ରଶ୍ମିତା। କିନ୍ତୁ ସ୍ୱାମୀଙ୍କ ଘରେ ଯାହା ଦେଖିଲେ, ସେଥିରେ ତାଙ୍କ ପାଦ ତଳୁ ଖସିଗଲା ମାଟି। ନରେନ୍ଦ୍ର ଆଗରୁ ବାହା ହୋଇଛନ୍ତି ଆଉ ତାଙ୍କର 6 ବର୍ଷର ପୁଅଟିଏ ବି ଅଛି। ମିଛ କହି ସେ ରଶ୍ମିତାଙ୍କୁ କରିଥିଲେ ବିବାହ। ଏବେ ରଶ୍ମିତାଙ୍କ ଅଭିଯୋଗ ଭିତ୍ତିରେ ଖଇରା ପୋଲିସ ନରେନ୍ଦ୍ରଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛି। କ'ଣ ହେବ ଏହି ଘଟଣାର ନିଷ୍କର୍ଷ? ତେବେ ଏହି ଘଟଣାରେ ନରେନ୍ଦ୍ର କିମ୍ବା ତାଙ୍କ ପରିବାରର ପ୍ରତିକ୍ରିୟା ମିଳିନଥିବା ବେଳେ ପୋଲିସ ଅଧିକାରୀ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ଏଡ଼ାଇ ଯାଇଛନ୍ତି। ଯାହା ବି ହେଉ, ଭୁଲ କେଉଁଠି ତାର ତଦନ୍ତ ସହ ଉପଯୁକ୍ତ ନ୍ୟାୟ ଜରୁରୀ। Bureau report, Pramay news7.com।